ଭାଉଜକୁ ନିମନ୍ତ୍ରଣ କରିଥିଲି, ସେ ଆସିକି ପହଞ୍ଚି ଯାଇଛନ୍ତି ପଖାଳ ଖାଇବା ପାଇଁ। ବର୍ତ୍ତମାନ ଏ ଅଣ୍ଡା ଚଡ଼ଚଡ଼ା ତାଙ୍କର ଆଣି। ତମର କିସ ହେଇଛି ତରକାରୀ? ଅଣ୍ଡା ନା ଅଣ୍ଡା କଷା। ମୁଁ ଭାଉଜକୁ ନିମନ୍ତ୍ରଣ କରିବା ପାଇଁ ଆସିଛି। ଆମ ଘର ପଖାଳ ଆଉ ଚଡ଼ଚଡ଼ି ଶାଗ ସବୁ ଖାଇବେ। ତ ଚାଲନ୍ତୁ, ଭାଉଜ ଡାକିଦେବି। ତମର ଆଜି ଭାତ ତରକାରୀ କିଛି ରାନ୍ଧିବନି, ଆଉ ଆମ ଘର ଖାଇଦେବ ଆଜି, ହେଲା। ବସି କେକ୍ ଖାଇସାରିଲାଣି, ସେ ବର୍ତ୍ତମାନ ରୋଷେଇ କରୁଛୁ। ଆଉ ଏଇ ସାର୍ଟଟା ତାର ଦେଖନ୍ତୁ, ପୁରୀରୁ ଆସିଛି ଏଇଟା ତାର। ଏଇଟା କିଏ ଆଣିଥିଲା ବାବା? କୁନା ଆଣିଥିଲା। ମାନେ ମୋର ବଡ଼ ଭଉଣୀ ଯେଉଁ କାଲି ଆସିଥିଲେ, ଏ ସାର୍ଟଟା ତା ପାଇଁ। ନମସ୍କାର, ମୁଁ ରାଜେଶ, ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ନୂଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସହିତ ଭଲ ନୂଆ ବିନମ୍ର ଅନୁରୋଧ, ଆମ ଭିଡ଼ିଓ ଦେଖନ୍ତୁ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ ଲାଗିଯାଇଛି ଚୁଲି। ମାନେ ଏବେ ମାଟି ଚୁଲି ପୁରା ଲାଗିଛି। ଏଟା ଚୁଲିଟା ଆସିଛି ଆମର ପାକିସ୍ତାନରୁ ନା ପାକିସ୍ତାନ ନା ଆମେରିକାରେ ହେଇଛି। ବର୍ତ୍ତମାନ ଦେଖନ୍ତୁ, ପୁରା ପରିବା କଟା ଚାଲିଛି। ବର୍ତ୍ତମାନ ବାଜିଛି 7:30। 7:30 ବେଳେ ଆଙ୍କ ପେଟରେ ନିଆଁ ଲାଗିଗଲାଣି। ପଖାଳ ଖାଇବା ପାଇଁ ପୁରା ସବୁ ପ୍ରସ୍ତୁତ ଚାଲିଛି। ଏଠି ମାଛ କିଛି ରଖିଛନ୍ତି, ବାସି ମାଛ, ତାକୁ ଚଡ଼ଚଡ଼ା କରିବେ। ହଁ, ଦେଖନ୍ତୁ, ବର୍ତ୍ତମାନ ଚୁଲି ଧୀରେ ଧୀରେ ଜଳିବା ଆରମ୍ଭ ହେଇଗଲା। ପଖାଳ ଖାଇବା ପାଇଁ ପୁରା ସକାଳୁଟାର ମାନେ ମରିଗଲେଣି ଏତେବେଳୁ। ପଖାଳ ଖାଇବା ପାଇଁ ମରିଗଲେଣି ପୁରା। ହଁ, ରୋଷେଇ କଡ଼େଇ ବର୍ତ୍ତମାନ ବସିଗଲା। ମା ବର୍ତ୍ତମାନ କିର କାଠ ଦଉଛୁ ଦେଖ, କାଠ ପୁରେଇକି ମାନେ ଚୁଲିଟାକୁ ପୁରା ତା ପେଟ ପୁରେଇ ଦେଇ ସାରିଲାଣି, ସେ ଜଳୁ ନାହିଁ। ସୋନୁ, ତୁ ପଖାଳ ଖାଇବୁ କି? ପଖାଳ ଖାଇବୁ କି? ହଁ, ବୁଟ୍ ପିନ୍ଧି ସୋନୁ। ତ ଦେଖନ୍ତୁ, ସକାଳୁ ସକାଳୁ ଏବେ ବର୍ତ୍ତମାନ ଦୃଶ୍ୟଟା କୋଉ ଭଳିଆ ରହିଛି। ପୁରା ବଢ଼ିଆ କ୍ଲାଇମେଟ୍ ଦେଇଛି, ଟିକେ ଖରା, ଟିକେ ମେଘୁଆ ମେଘୁଆ କରିଛି। ଆଉ ବର୍ତ୍ତମାନ ପୁରା ରୋଷେଇ ଆରମ୍ଭ ହେଇଗଲା। ମାଛ ପଡ଼ିବ, ମାନେ ତେଲ ତାତିନି ପକେଇଦେଲୁ। ଏଗୁଡ଼ା କ'ଣ କାଟିଛ? ଆଳୁ ଆଉ ଜହ୍ନି। ବିଲାତି ନାହିଁ ତମ ଘର?
ବିଲାତି ଯୋଉ ପ୍ରକାର ରେଟ୍, କେହି କିଣୁନା।
ପାଣି 20 ଟଙ୍କା ଲିଟର ପିଇ ଦେଉଛନ୍ତି, କିନ୍ତୁ ବିଲାତି ବଢ଼ିଗଲା ବେଳକୁ 100 ଟଙ୍କା ଖାଉନାହାନ୍ତି।
ଆମର ଏଠି 20 ଟଙ୍କା ଲିଟର। ଆମ ଘର ଯେତେ ପାଣି ନବ ମାର୍କେଟ ନେଇ ଯାଉଛନ୍ତି ଆସିକି ଆମ ଘର ପାଣି।
ମାର୍କେଟରୁ କିଣି ଖାଉଛନ୍ତି ମାର୍କେଟରୁ। ଠିକ୍ ଅଛି, ଜଲ୍ଦି ଜଲ୍ଦି ପ୍ରସ୍ତୁତ କର, ଦିଟା ପଖାଳ ବାଟେଇ ଦେଇକି ପଳେଇବା ଆଉ ନା କ'ଣ?
ପଖାଳ ଖାଇବ?
ହୁଁ, ଆଉ ତମେ ଖାଇବ, ମୁଁ ଖାଇବିନି ନା। ବର୍ତ୍ତମାନ ଦେଖନ୍ତୁ, ସୋନୁ ଉଠିକି ଦାନ୍ତ ଘଷି କେକ୍ ଖାଇସାରିଲାଣି। ସେ ବର୍ତ୍ତମାନ ରୋଷେଇ କରୁଛୁ। ଆଉ ଏଇ ସାର୍ଟଟା ତାର ଦେଖନ୍ତୁ, ପୁରୀରୁ ଆସିଛି ଏଇଟା ତାର। ଏଇଟା କିଏ ଆଣିଥିଲା ବାବା? କୁନା ଆଣିଥିଲା। ମାନେ ମୋର ବଡ଼ ଭଉଣୀ ଯେଉଁ କାଲି ଆସିଥିଲେ, ଏ ସାର୍ଟଟା ତା ପାଇଁ ନେଇକି ଆସିଥିଲେ। ଆମ ଚୁନୁର ପାଇଁ ବି ଗୋଟେ ଆଣିଛନ୍ତି। ଆଉ ଦେଖନ୍ତୁ, ସାର୍ଟଟା କେତେ ସୁନ୍ଦର ହେଇଛି। କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସାର୍ଟଟା ଭଲ ଲାଗୁଛି, ଖରାପ ଲାଗୁଛି। ତମ ନାଇଁ କ'ଣ ଆସିଥିଲା? ହଁ, ମିଠା। ମୋ ନାଇଁ ମିଠା ଆସିଥିଲା। ବହୁତ ସାରା ମିଠା ଆଣିଥିଲେ ଆଉ ଖାଇଲେ, ପୁରା ମଜାମସ୍ତି ହେଲା। ଆଉ ସାର୍ଟଟା ଦେଖନ୍ତୁ। ଆଉ ସେ ମୋ ପାଇଁ ଗୋଟେ ସାର୍ଟ ଆଣିତେ କହିଲୁନି କେନେ? ହଁ, ତ ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଚୁଲିରେ ତ ସବୁ ବସିଛି, ମାନେ ଚଡ଼ଚଡ଼ି ହେଉଛି ବିଲାତି। ଆଉ ନା ବିଲାତି ନାହିଁ, ଶଳା ପାଟିରୁ ବିଲାତି ଖାଲି ବାହାରି ଯାଉଛି। ଜହ୍ନିଆ ଆଳୁ ଦେଇକି ଚଡ଼ଚଡ଼ା କରୁଛନ୍ତି ପତା ମାଛକୁ, ମାନେ ପତା ମାଛ ଚଡ଼ଚଡ଼ା, ଆଉ ସେଥିରେ ମାନେ ପଖାଳ ଖିଆଯିବ। ତ ବର୍ତ୍ତମାନ ବାଜିଛି 7:30 ଖଣ୍ଡେ। ତ ଦେଖନ୍ତୁ, ମାନେ ସେତେବେଳକୁ ମାନେ ଆମର ପ୍ରସ୍ତୁତ ହେଇଗଲାଣି। ୟା ପରେ ପଖାଳ ମାଡ଼ଟା ହେବ ନା କ'ଣ? ସକାଳୁ ସକାଳୁ ଉଠିକି ପଖାଳ ଖାଇବା ପାଇଁ ବହୁତ ସୁନ୍ଦର ଲାଗେ ନା?
ନା, ଆମ ଘର ଛୁଆ ପିଲା ଘର, ବେଣୁସ ଟିକେ ରୋଷେଇ କଲେ ଖାଇକି ସେମାନେ ସ୍କୁଲ ଯିବେ।
ଏଗୁଡ଼ା ବେଣୁ ଶୁଣ, ତମେ ସକାଳୁ ଉଡ଼େଇ ଦେବ, ଏଗୁଡ଼ା 10 ମିନିଟ୍ ପରେ ନଥିବ କିଛି।
ଆଉ ଛୁଆମାନେ ଖାଇକି ଯିବେ ନା, 9ଟା ସୁଦ୍ଧା ଆମର ଖିଆ ପିଆ ସରିଯିବ। ଜଳଖିଆଟା 9ଟା ସୁଦ୍ଧା ସରିଗଲେ ସେମାନେ ସ୍କୁଲ ବାହାରିଯିବେ।
ଡିସ୍କୋ ଚୁଲିଟାକୁ ଆମର ଟିକେ ଦେଖନ୍ତୁ, ଦେଖି ଟିକେ କମେଣ୍ଟ ମାଧ୍ୟମରେ କହିବେ ଚୁଲିଟା କୋଉ ଭଳିଆ ହେଇଛି। ମାନେ ଚଡ଼ଚଡ଼ି ମାନେ ସରିଗଲା, ବର୍ତ୍ତମାନ ପଡ଼ିଲା ଶାଗ, ଲେଉଟିଆ ଶାଗ। ଆଉ ୟା ସହିତ ରସୁଣ ଦେଇକି ବର୍ତ୍ତମାନ ପାୟଲ ତାକୁ ମାନେ ଛୁଙ୍କ ମାରିବେ। ହଁ, ସେ ଆସୁ। ବର୍ତ୍ତମାନ ଲୁଣ ପଡ଼ିଲା, ତାପରେ କ'ଣ ପଡ଼ିବ? ହଳଦୀ, ଲଙ୍କା, ପିଆଜ ସବୁ ଏକାଥରେ ପକେଇଦେ। ହେ, ତୁ କରିପାରିବୁନି। ମାନେ ପଖାଳ ଖାଇବା ପାଇଁ ଭାବୁଛି। ଦେଖନ୍ତୁ, ସକାଳୁ ସକାଳୁ କେତେ ବଡ଼ ମାନେ ଇଏ ଚାଲିଛି। ଆସିବ, ପଖାଳ ଖାଇବା ହେଲା, ବୁଝିଗଲା କି? ବର୍ତ୍ତମାନ ଦେଖନ୍ତୁ, ଶାଗଟା ବର୍ତ୍ତମାନ ମଉଳି ମଉଳି ଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ହେଇ ଦେଖ। ବର୍ତ୍ତମାନ ଚାଲନ୍ତୁ, ଭାଉଜକୁ ନିମନ୍ତ୍ରଣ କରିନେବା। ଆମ ଘରେ ଆଜି ହେଇଛି କ'ଣ କହିଲେ କି, ପଖାଳ ଆଉ ପତା ମାଛ ଚଡ଼ଚଡ଼ା ଆଉ ଇଏ ଲେଉଟିଆ ଶାଗ ହେଲା। ଆସିବ, ହଁ, ଡାକିଦେବେନି। ମୁଁ ଭାଉଜକୁ ନିମନ୍ତ୍ରଣ କରିବା ପାଇଁ ଆସିଛି। ଆମ ଘର ପଖାଳ ଆଉ ଚଡ଼ଚଡ଼ି ଶାଗ ସବୁ ଖାଇବେ। ତ ଚାଲନ୍ତୁ, ଭାଉଜ ଡାକିଦେବି। ହଁ, ତାପରେ ଆଜି ଭାତ ତରକାରୀ କିଛି ରାନ୍ଧିବନି, ଆଉ ଆମ ଘର ଖାଇଦେବ ଆଜି, ହେଲା। ଖାଲି ପଖାଳ ଆଉ ଶାଗ ଚଡ଼ଚଡ଼ି, ଆଉ କିଛି ମାଗିବନି।
ମୋର କଚି ଅଣ୍ଡା ଆଳୁ କଷା, ପଖାଳ।
ଆଉ ଘିନି ଆସିବ, ସାଥିରେ ଖାଇବା।
ତମେ ଏଇନା ଖାଇବ ନା, ଆମେ ଏଇନା ଖାଇବା।
ହଁ, ମୁଁ ଯାଉଛି ବର୍ତ୍ତମାନ, ଦାନ୍ତ ଖତେଇକି ହେଇଗଲି, ଫଟକି ଗଲି, ହଟକି ଆସିଲି। ଠିକ୍ ଅଛି।
ଆସିପାରିବନି।
ହଁ, ଆସିବି, ଠିକ୍ ଅଛି। ତ ଚାଲନ୍ତୁ ଭାଇ, ମୁଁ ଜାଣିନଥିଲି ଏତେ ଗୁଡ଼ା ହେଇଛି ବୋଲି। ଯାହା ଆମର ଦୁଇଟା ତରକାରୀ, ତମର ଦୁଇଟା ତରକାରୀ, ଚାରିଟା ତରକାରୀ। ମୁଁ ଆଉ ଟିକେ କଲେକ୍ସନ୍ କରିବା, ଭାଉଜମାନେ କ'ଣ କରୁଛନ୍ତି ହେଲା। ଆସ ଦେଖିବା।
ଏଇନା ଗଲେ ଗାଧେଇ।
କାହିଁ ରେ?
ବଡ଼ ଭାଉଜକୁ ମାନେ ସକାଳୁ ସକାଳୁ ଉଠିକି କରନ ପାଇଁ ଟିଫିନ୍ ରେଡ଼ି କରୁଛି। ଆଉ ମୁଢ଼ି ତରକାରୀ ସବୁ ରେଡ଼ି ହେଇଗଲାଣି। ମୋ ପାଇଁ କେଉଁ ମିଲଟା ଅଛି? ଇଏ ଆମର ହେଲା ଅଙ୍ଗନବାଡ଼ି ଦିଦି ହେଲା। ଦେଖନ୍ତୁ, ଇଏ ଆମର ବଡ଼ ଭାଉଜ, ମାନେ ଇଏ ଏବେ ନୂଆ ନୂଆ ପୋଷ୍ଟିଂ ପାଇଛନ୍ତି ତ ସେଥିପାଇଁ ଭିଡ଼ିଓଟା ଦେଖୁନଥିଲି। ଏବେ ଦେଖନ୍ତୁ, ମାନେ କ୍ଷୀରି ସୁଜି ସବୁ ରେଡ଼ି କରିଦେଇଛନ୍ତି ଅଲରେଡ଼ି। ମୁଢ଼ି ବି ସେଠି ରେଡ଼ି, ଏଠି ଭଜା ରେଡ଼ି। ବାସ୍, ପୁରା ସକାଳୁ ସକାଳୁ ବ୍ରେକଫାଷ୍ଟଟା ପୁରା ଜମିଲା। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଖାଇବେ ଭାଉଜଙ୍କ ଘରୁ ପଳେଇ ଆସ, ଖାଇନେବା। ତ ଚାଲନ୍ତୁ ଦେଖିବା। ଶାଗ ବନା ବର୍ତ୍ତମାନ ଛୁଙ୍କ ଦିଆ ହେଇଗଲା। ପୁରା ରସୁଣ ଆଉ ରସୁଣ ଖାଲି ନା। ତ ଦେଖନ୍ତୁ, ଲେଉଟା ଶାଗର ବାସ୍ନା ଦେଉଛି। ଆଉ ସେପଟେ ଦେଖନ୍ତୁ, ମା ବର୍ତ୍ତମାନ ଆଳୁ ଚକଟିକି, ଆଳୁ ଗୋଟା ଗୋଟା କାଟିକି ପୁରା ରେଡ଼ି କରିସାରିଲାଣି। ଏଟା ଶୁଖୁଆ ନାଇଁ କି ନା ଆଳୁ ଚୋପା ଗୁଡ଼ା? ମାଲ ଛିଙ୍କ ହେଇଗଲା ମୋତେ ପୁରା।
ଏଟା ଚୁଲ ପଡ଼ିକି ଥିଲା ନା ଆଳୁଟା।
ହୁଁ, ପୁରା ସିଝା ଆଳୁକୁ କମ୍ ପିଆଜ ଦେଇକି ତାକୁ ପୁରା ଇଏ କରାହେଇଛି। ତ ଆସନ୍ତୁ, ବର୍ତ୍ତମାନ ପୁରା ପଖାଳ ରେଡ଼ି ହେଇଯିବ, ଖାଇବା ଆରମ୍ଭ କରିଦେବା। ସବୁ ଚଡ଼ଚଡ଼ା ମାନେ ସବୁ ହେଇଗଲା, ତରକାରୀ ହେଇଗଲା। ବର୍ତ୍ତମାନ ମା ଦେଖନ୍ତୁ ରୁଟି ବନଉଛି। ମାନେ ମାଟି ଚୁଲିର ରୁଟି ଖାଇବାଟା ତା ମଜା ବହୁତ ଅଲଗା। ଆଉ ମାଟି ଚୁଲିର ଯେକୌଣସି ତରକାରୀ ରାନ୍ଧନ୍ତୁ, ଯେକୌଣସି ମାଂସ ରାନ୍ଧନ୍ତୁ, ବହୁତ ବଢ଼ିଆ ଲାଗେ। ହିଟର ଗ୍ୟାସ୍ ଠାରୁ, ଷ୍ଟୋଭ୍ ଠାରୁ ତ ଚୁଲିର ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ରୁଟି ମା ତିଆରି କରୁଛି। ତୁ ପଖାଳ ଖାଇବୁନି କି? ହେଁ?
ଦେଖିବା ଦିନ ଖାଇବା।
ମା ପଖାଳ ବି ଖାଇବା, ରୁଟି ବି ଖାଇବ। ଦେଖନ୍ତୁ, ଚୁଲିଟା ଆମର କେଉଁ ଟାଇପ୍ର ହେଇଛି। ଦେଖନ୍ତୁ, ଚୁଲିଟା ମୋତେ ଦେଖିତେ ଭାରି ଖୁସି ଲାଗୁଛି। ତ ଆପଣମାନେ ଏଇଭଳିଆ ଚୁଲି ବନାନ୍ତୁ ଆଉ ଆରାମସେ ରାନ୍ଧିପାରିବେ। ବର୍ତ୍ତମାନ ବର୍ଷା ପାଗ ଆସୁଛି, ଯଦି କେବେ ଗ୍ୟାସ୍ ଫ୍ୟାସ୍ ସରିଯାଏ ତ ଏଇ ଚୁଲି ବହୁତ ଆପଣଙ୍କୁ ହେଲ୍ପ କରିବ। ଦେଖନ୍ତୁ ଚୁଲି କେଭଳିଆ। ମା ପଖାଳ ବି ଖାଇବ, ରୁଟି ବି ଖାଇବ, ପୁରା ଭେରାଇଟି। ସକାଳୁ ସକାଳୁ ପୁରା ବ୍ରେକଫାଷ୍ଟ ହେଇଯିବ। ଦୁଇଟା ବ୍ରେକଫାଷ୍ଟ। ପେଟ ଗରମ ଯଦି ହେଇଥିବ ଥଣ୍ଡା ହେଇଯିବ, ଆଉ ରୁଟି ଖାଇଲେ ଟିକେ ଚାହା ଦେଇକି ପୁରା ବଢ଼ିଆ ଲାଗିବ। ଏତିକି ନା ଆହୁରି ବନେଇବୁ?
ନା, ଏତିକି।
ଏତିକି ତ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ, ସବୁ ତ ରେଡ଼ି ହେଇଛି, ବର୍ତ୍ତମାନ ଖିଆଯିବ। ମୁଁ ଟିକେ ଦାନ୍ତ ଘଷି ଆସେ, ଆସିକି ପୁରା ଖାଇବା ପାଇଁ ଲାଗି ପଡ଼ିବା। ତ ଭାଉଜକୁ ନିମନ୍ତ୍ରଣ କରିଥିଲି, ସେ ଆସିକି ପହଞ୍ଚି ଯାଇଛନ୍ତି ପଖାଳ ଖାଇବା ପାଇଁ। ବର୍ତ୍ତମାନ ଏ ଅଣ୍ଡା ଚଡ଼ଚଡ଼ା ତାଙ୍କର ଆଣି। ତମର କିସ ହେଇଛି ତରକାରୀ? ଅଣ୍ଡା ନା ଅଣ୍ଡା କଷା? ଅଣ୍ଡା କଷା। ଆମର ହେଲା ଶାଗ ଆଉ ହେଲା ଚଡ଼ଚଡ଼ି। ଆଉ ମା ପଟେ ଖାଉଛି। ଆଉ ଭାଉଜ କିଛି ଆଣିଲନି? କାଲି ଯେଉଁ କେକ୍ କାଟିଥିଲା। ୟା ପେଟରେ ପୁରା ନିଆଁ ନାଗି ବୁଝେ ନା, ସକାଳୁ ପାଇଲେ ପୁରା ପଖାଳ ପୁରା ମାନେ ଚାମ୍ପି ଦେଉଛି ପୁରା। ଆମ ଚୁନୁ ସେଠି ଉଠିଗଲାଣି ଆଉ ମା ବି ଏପଟେ ଦେଖନ୍ତୁ ପଖାଳ ଖାଉ। ତୁ ରୁଟି ପୁରା କରିଥିଲୁ? ତୁ ରୁଟି କରିକି ପଖାଳ ଖାଉଛୁ ନା? କି ସେଟା ସେ ସବୁଆଡ଼େ ଖାଇବ ନାଇଁ କି? ରୁଟି ଦେଇ ଖାଇଲୁନି ଚଡ଼ଚଡ଼ା। ଦେଖନ୍ତୁ, ପୁରା ବର୍ତ୍ତମାନ ପୁରା ଥାଳି ମାଳି ପୁରା ସଫା ହେଇଗଲାଣି। ପୁରା ହାତ 140 ସ୍ପିଡ଼ରେ ଚାଲିଛି ସମସ୍ତଙ୍କ ହାତ। ଯେତେ ଶୀଘ୍ର ନେଇ ପାଟିରେ ପୁରେଇବା, ହାତରୁ ଉଠା, ପାଟିରେ ପୁରାଅ। ପାଟିରେ ନ ସରିଥିବ ନା ଆଉ ଥରେ ନେଇ ପୁରେଇ ଦିଅ। ଅଣ୍ଡା କଷାଟା କିନ୍ତୁ ବଢ଼ିଆ ହେଇଥିଲା।
କଲରଫୁଲ ହେଇଥିବ ନା?
ହୁଁ, ଟେଷ୍ଟ ଅଛି ନା? ଖାଲି କଲର୍ ହେଲେ କ'ଣ ହବ?
ହଁ, ଟେଷ୍ଟ ବଢ଼ିଆ ଅଛି।
ଟେଷ୍ଟ ବଢ଼ିଆ ଅଛି ତ ଠିକ୍ ଅଛି, ଖାଇନିଅ। ଆଜି ପାଇଁ ଏତିକି ରଖିଲି। ବାଇ ବାଇ, ଟାଟା। ମୁଁ ତ ଦାନ୍ତ ଘଷିନି, ମୋର ଭାଗ୍ୟ ଖରାପ ଆଉ।